ମିଳୁନି ଦରମା ଦାବିରେ ଆନ୍ଦୋଳନ। ପାଟଣାଗଡ଼ ଡାକ୍ତରଖାନା ଆଗରେ ସଫେଇ କର୍ମଚାରୀଙ୍କ ଧାରଣା। ବକେୟା ଟଙ୍କା ଓ ବିଭିନ୍ନ ଦାବିକୁ ନେଇ ଚାଲିଛି ଆନ୍ଦୋଳନ। ସକାଳୁ କାମ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି 20 ଜଣ କର୍ମଚାରୀ। ଠିକା ସଂସ୍ଥାର ମନମାନି ଆଉ ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବାରୁ ଜୋରଦାର ବିରୋଧ କରିଛନ୍ତି ଆନ୍ଦୋଳନରେ ବସିଥିବା କର୍ମଚାରୀମାନେ। ଯେପର୍ଯ୍ୟନ୍ତ ଠିକ୍ ଭାବେ ଦରମା ମିଳିନାହିଁ ଏବଂ କାମ କରିବା ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଯୋଗାଇ ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଫେଇ କର୍ମଚାରୀମାନେ। ଅନ୍ୟପଟେ ସଫେଇ କର୍ମଚାରୀମାନଙ୍କ ଧାରଣା ଯୋଗୁଁ ହସ୍ପିଟାଲରେ ପଡ଼ି ରହିଥିବା କୁଢ଼ କୁଢ଼ ମଇଳା ଆବର୍ଜନା ବଢ଼ି ଚାଲିଛି। ହସ୍ପିଟାଲ ଭିତରେ ରହି ହେଉନାହିଁ କି ଚାଲି ହେଉନାହିଁ। ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଦାୟିତ୍ୱରେ ଥିବା SDMO Pitabas Sahu.
ହେଉଛି ସାନିଟେସନ୍ ସୁପରଭାଇଜର, ପାଟଣାଗଡ଼ ହସ୍ପିଟାଲ, ଅଭିମନ୍ୟୁ ମେହେର।
ନାଁଟା କାଣା ଆଜ୍ଞା? ଆଜି ଧାରଣାରେ ବସିଛନ୍, ସେ ସମ୍ପର୍କରେ ଆପଣ କାଣା କହିବାର୍ ଚାହୁଁଛନ୍?
ଏଇଟା ଏମାନଙ୍କ ଦରମା ଆକ୍ଚୁଆଲି ନେଇ ହେବାର୍ ତାଲି 5-7 ତାରିଖରେ ହେଇଯାଏସି, ଏ ମାସ ଲେଟ୍ ହେଇଛେ। ଆଉ ଆକ୍ଚୁଆଲି ଏବେ ପେମେଣ୍ଟଟା ହେଇଗଲାନ କଟକରୁ, ତ ଏବେ ସେଟା ହେଇଗଲାନ, ସେମାନଙ୍କ ଖାତାରେ ପଡ଼ିଲେ ଯାଇକି ସେଟାକେ ସେମାନେ ଏବେ
ତ ସେମାନେ କହୁଛନ୍ତି ପେମେଣ୍ଟ ସେମାନେ ତାଙ୍କ ଦରମାଟା ନେଇ ପାଇବା ବୋଲି ସେମାନେ କହୁଛନ୍।
ହଁ, ଏବେ କଟକରୁ ଦେଲେନ ପେମେଣ୍ଟଟା 12:30 ବଜେରୁ, ତ ତାଙ୍କର ଖାତା ସେଟା ନେଇ ହେବାର୍ ତାହେଲେ ବାକି ପେମେଣ୍ଟଟା ଦେଇକରି ଆମକୁ ରିସିପ୍ଟଟା ଦେଲେନ ସେନୁ।
ତ ଏଇଟା ପ୍ରତି ମାସରେ ଏସବୁ ପ୍ରୋବ୍ଲେମ୍ ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍।
ନାଇଁ, ଗଲା ମାସରେ ଆକ୍ଚୁଆଲି ଆମର ଏଇନୁ ବିଲ୍ଟା କ୍ଲିଅର୍ ନେଇ ହେଇତେ ବୋଲି ଲେଟ୍ ହେଲା। ଆଜ୍ଞା ଟ୍ରେନିଂରେ ଯାଇଥିଲେ, ସୁପରିଟେଣ୍ଡ ଆଜ୍ଞା 17 ତାରିଖ ଆସିଥିଲେ, ସେଥିଲାଗି ଲେଟ୍ ହେଇଥିଲା ଗଲା ମାସ। ତାର ଆଗରୁ ଏନ୍ତା କମ୍ପ୍ଲେନ୍ ନେଇ ଆସୁथे।
ହସ୍ପିଟାଲ ତ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା କଥା, ସେମାନେ ତାଙ୍କର ପାଉଣାରେ ସେମାନେ ନେଇ ପାଇବେ। ସବୁବେଳେ ଏଇ ପ୍ରକାର ଅବ୍ୟବସ୍ଥା ରହିଲେ ତ ଲୋକ ଆଗାମୀ ଦିନରେ ରୋଗ ପୀଡ଼ିତ ହେଇପାରନ୍। ସେ ସମ୍ପର୍କରେ ଆପଣ କାଣା କହିବାର୍ ଚାହୁଁଛନ୍?
ତ ଆମେ ବଲାଙ୍ଗୀରରେ କହିଛୁଁ, ଆର ମାସ ସେମାନେ କହିଛନ୍ କି 5-7 ତାରିଖ ଭିତରେ ହେବା, ଆଉ ଆର ମାସରେ ଏନ୍ତା ଲେଟ୍ କେବେ ନେବେ ବୋଲିକିରି।